ଆମେ ଆଜି କଣ ପଢିବା? ଗୋଟିଏ ଗପ। କି ଗପ? ବିଲେଇ ପଠା କଳି। ଆଁ? ବିଲେଇ ପଠା କଳି। ତମେ ସମସ୍ତେ ବିଲେଇ ଦେଖିଛ? ବିଲେଇ କୋଉଠି ରହେ? ଘରେ ରହେ, ନାଇଁ? ବିଲେଇ କଣ ଖାଏ? କ୍ଷୀର ଖାଏ, ମାଂସ ଖାଏ, ମାଛ ଖାଇଦିଏ, ପିଠା ଖାଇଦିଏ, ନାଇଁ? ବିଲେଇ କେମିତି ବୋବେ? ମାଙ୍କଡ଼ ଦେଖିଛ ସମସ୍ତେ? ସମସ୍ତେ ମାଙ୍କଡ଼ ଦେଖିଛ ତ? ଯୋଉ ମାଙ୍କଡ଼ କୋଉଠି ରହେ? ଜଙ୍ଗଲରେ ରହେ, ଗଛ ଉପରେ। କଣ ଖାଏ? ଆମ୍ବ ଖାଇଦବ, ପନିପରିବା ଖାଇଦବ, ସବୁ ଖାଇଦିଏ, ନାଇଁ? ଦିନେ କଣ ହେଇଛି ଜାଣିଛ? କାଲି କାହାର ପିଠା କରିଥିଲେ? କାଲି କାହା ଘରେ ପିଠା କରିଥିଲେ କହିଲ? କାହାରି କରିନଥିଲେ? ତୁମର କରିଥିଲେ? କାଲି ଆସିକି ଘରେ ପିଠା କରିଥିଲେ, ନାଇଁ? ଦେଖ, ଆସିକି ମା କେମିତି ପିଠା କରୁଛନ୍ତି ଦେଖୁଛ? ହଁ, ସିଏ କଣ କରିଛି? ପିଠା ସବୁ ରଖିଦେଇଛି। ସେଠୁ ଦୁଇଟି ବିଲେଇ, ନାଇଁ, ଓଲେଇ ଦୋଲେଇ ଦୁଇଟି ବିଲେଇ ଗଲେ। ଯାଉଣୁ ପିଠା ଖଣ୍ଡେ ଥାଳିରୁ ବୋହି ଆଣିଲେ। ସମସ୍ତେ ଦେଖୁଛ ତ କେମିତି ବୋହି ଆଣିଛନ୍ତି? ଯୋଉ ତାପରେ କଣ ହେଇଛି? ଦି ଜଣ ଯାକ ହେଠୁ କଳି ହେଲେ। ଭାଗ ବାଣ୍ଟିବେ। ପିଠା ଆଣି ବୋହି ଆଣିଲେ ସିନା, କିନ୍ତୁ ଭାଗ କରିବେ। ସେ କହିଲା, ମୁଁ ଆଗ ଦେଖିଛି, ମୁଁ ବେଶୀ ଖାଇବି। ସେ କହିଲା, ମୁଁ ଆଣିଛି, ମୁଁ ବେଶୀ ଖାଇବି। ଦି ଜଣଙ୍କ ମଧ୍ୟରେ କଣ ହେଲେ? କଳି ହେଲେ। ବାରି ପଟି ତ ବୋହି ଯାଇକି ଏ ଗଛ ଉପରେ ଗୋଟିଏ ମାଙ୍କଡ ଥିଲା। ଏମିତି ଗୋଟିଏ ଗଛ ଥିଲା। କଣ ଥିଲା? କିଏ କିଏ ବସିଛି ଏଥିରେ? ବିଲେଇ ଦିଙ୍କର ମାଙ୍କଡ ସବୁବେଳେ ଶୁଣୁଥାଏ। ହଁ, ସେ ଧୀରେ ଧୀରେ ଓହ୍ଲେଇ ଆସିଲା। ସେଠୁ କହିଲା, ତମେ କଣ ପାଇଁ କଳି ହଉଛ? ସେଠୁ କହିଲା, ଆମେ ପିଠା ଭାଗ କରି ପାରୁନୁ। କହିଲା, ହଉ ଠିକ ଅଛି, ମୁଁ ଭାଗ କରିଦେବି। ସେଠୁ ମାଙ୍କଡ ଗଲା, ଗୋଟିଏ ନିକିତି ଆଣିଲା। ନିକିତି କହିଲେ କଣ କିରେ? କିଲା କଲା। ସେଠୁ ଦେଖ, ସେ ଏମିତି ମାଙ୍କଡ ଗୋଟିଏ ନିକିତି ଆଣିଲା।
ତତେ ପିଟିବି ହେଲେ କର।
ତାପରେ ସେ କଣ କଲା? ଏମିତି ପିଠା ତ ବୋହି ଆଣିଛନ୍ତି, ସେ ଏମିତି ଦି ଫାଳ ପିଠାକୁ କରିଦେଲା। ଗୋଟିଏ ଫାଳ ଏପଟେ ରଖିଲା। ସମସ୍ତେ ଦେଖ, ହଁ, ଗୋଟିଏ ଫାଳ ଏପଟେ ରଖିଲା। କଣ କଲା? ଏଇପଟା ଦେଖ, ବେଶୀ ହେଇଗଲାକୁ ବାହାରିକି ଓଜନ ତଳକୁ ଆସିଲା କି ନାହିଁ? ଏଇପଟା ହାଲକା ଅଛି, ଉପରକୁ ଗଲା ଭାରି। ଏଇପଟେ ଦେଖ, ଏମିତି ଅଛି। ମାଙ୍କଡ କଣ କଲା? ସେଥିରୁ ଇଏ କିଏ ମାଙ୍କଡ ବାହାରିବ, ଇଆଡୁ ପୁଳିଏ ଖାଇଦେଲା। ଖାଇଦେଲାକୁ ମାଙ୍କଡ କଣ କଲା? ଏପରି ପିଠାକୁ ପୁଣି ଆସିଲା ଭାରି ତଳକୁ, ଏପଟିଟା ଉଠିଗଲା। ଦେଖୁଛ, ଉଠିଗଲା ତ? ସିଏ ହେଠୁ କଣ କଲା? ଆଉ ପୁଳିଏ ଖାଇଦେଲା। ଏମିତି ହେଠୁ ସିଏ କଣ କଲା? ପୁଣି ଏପଟିକୁ ହେଲାକୁ ଏପଟିଟା ଓଜନଟା ଭାରି ହେଇଗଲା। ରହ। ତାପରେ ସମସ୍ତେ ଏପଟିଟାକୁ ଦେଖ, ଏପଟି ବେଶୀ ଓଜନ ହେଇଗଲା, ଏପଟା କମ ହେଇଗଲା। ଏପଟେ ମାଙ୍କଡ କଣ କଲା? ପୁଣି ପୁଳେ ଖାଇଦେଲା। ରହ। ରୁହ। ଏମିତି ସବୁ ମାଙ୍କଡ ଖାଉ ଖାଉ ପିଠା କଣ କରିଛି? ଏପଟେ ଦେଖ, ହାଲକା ହେଇଗଲା। ଏପଟେ ହାଲକା ହେଲା, ଉପରକୁ ଗଲା କି ନାହିଁ? ଏଇପଟେ ହେଲା କମ ହେଇଗଲା କି ନାହିଁ? ଦେଖ, ହେଡୁ ଖରିଗଲା, ଏଇପଟେ ହେଡୁ ହେଲା। ତାପରେ ମାଙ୍କଡ କଣ କଲା? ସବୁ ଯାକ ପିଠା ଖାଇଦେଲା। ବିଲେଇ ଦି ଜଣ ଯାକ ଏମିତି ଚାହିଁକିନା ବସିଛି। ଖାଇ ଦେଇକିନା ମାଙ୍କଡ କଣ କଲା? ଗୋଟେ ଡିଆଁ ଗଛ ଉପରକୁ ମାରିଲା। ହେଁ? ଗଛ ଉପରକୁ ଗଲା ଭାରି। ବିଲେଇ ଦିଟି କଣ କଲେ? ନିକିତି ଆଣିଲା, ଦୁଇ ଫାଳ ପିଠା ଓଜନ କଲା ଗୋଟିଏ। ଏଇ ସମସ୍ତେ ଦେଖିଲେ ତ, ଯୋଉ ପଟଟା ଓଜନ କୋଉ ପଟିକି ଆସିବ? ତଳକୁ ଆସିଲା। ଯୋଉ ପଟଟା ହାଲକା ଉପରକୁ ଗଲା। ମାଙ୍କଡ ଏମିତି ଖାଉ ଖାଉ ସବୁ ପିଠା ଯାକ ଖାଇଦେଲା। ଦେଖ, ଖାଉଛି। ବିଲେଇ ଦି ଜଣ କେମିତି ଚାହିଁ ବସୁଛନ୍ତି, ବସିନାହାନ୍ତି? ଖାଇଦେଲା ପରେ ମାଙ୍କଡ ଏଟା ଅଛି? ମାଙ୍କଡ ସେଠି ଅଛି କି? କୋଉଠିକି ଗଲା? ଗଛ ଉପରକୁ।
ଟାଣ କୁହ।
ସେଥିପାଇଁ ତମେ କେବେ କଳି ଲାଗିବନି। ଯଦି ତମେ ଦି ଜଣ କଳି ହବ, କାହାର ଲାଭ ହବ କହିଲା? ତୃତୀୟ ପୁରୁଷର ଲାଭ ହବ। ସେଥିପାଇଁ ଘରେ ତମ ଭାଇ ଭଉଣୀ ଯାହା ମା ଦେବେ, ସମାନ ଭାବରେ ବାଣ୍ଟିକିନା ଖାଇବ। ନହେଲେ ଆଉ କିଏ ଆସିକିନା ବିଲେଇ କୁକୁର ଖାଇ ଦେଇଥିବ। ଗପ ଭଲ ଲାଗିଲା ତ?